ଆମ ଗୁନୁର ରେଡି ହେଇଗଲାଣି। ଧନ ଯିବ ନା? ହଁ, ଆଉ ବୋଉ ବି, ବୋଉ ଆଜି ରହିବ ନା ହବନି ନା? ହଁ, ମାମୁଁ ଏକା ରହିବେ। ହଁ, ଦେଇଦଉନ, ଗୋଟେ ବ୍ୟାଗ୍ ଦେଇଦିଅ, ଗାଇକି ଦବ।
ମୁଁ ଟେକି ନେଇପାରିବିନି ବସରେ।
ଆମେ କଣ ହଉ।
ସେଇ ବ୍ୟାଗଟା ଯଦି ନେମି କିସ କରତେ ପଡିବ କୁହନି? ଚେନ୍ ନାହିଁ।
କଣ
ହଁ, ୟାର ବ୍ୟାଗଟା ମୁଁ ନେମି କେମିତି? ଚାପି ଦିଅ।
ଲୋ, ଆମର ଇଏ ଏଇ ବ୍ୟାଗଟା ନେଇ ଚାଲୁନ ଖୋଲିକି, ଏଇ ବ୍ୟାଗଟା।
ପକେଇ ଦେଇକି।
ଦେଖିପାରୁଥିବେ ଆମର କେତିକି ଲୁଗା ତାଙ୍କର ଆସିଛି, ପୁରଉଛନ୍ତି।
ଏଇଟା ମାଙ୍କର।
ମାଙ୍କର ଦେଇଛନ୍ତି, ବଡ଼ ମାଉସୀ ଘର ନା? ହଁ, ନେଇକି ଯିବ। ହୁଁ। ଆଉ ଏଇଟା ଆସିଛି, ବୋଉ ଆଣିଛନ୍ତି ଏଇଟା ଶାଢ଼ୀଟା।
ଆମ ଘରୁ ଆଇଛି ସେଟା।
ତମ ଘରୁ।
ହଁ।
ଆଉ
ଦେଖ ଛୁଆ ଲୁଗା।
ସାୟା ବ୍ଲାଉଜ ମୋର ଦେଖୁନ ଟିକେ ଖୋଲିକି, ଆଉ ପୁଅର ଦେଖ।
ଏଇଟା ଆମ ଘର ଦେଇଛନ୍ତି।
ହଁ,
ତମ।
ଆଉ କଣ ମା ଦେଖ ଶାଢ଼ୀ ଆସିଛି ମୋ ଶ୍ୱଶୁର ଘରୁ।
ଆଉ ବେନିୟନ
ହଁ।
ହେଇ ପରା।
ହଁ।
ଆଜି ମୋ ମା ନେଇକି ଆଇଛନ୍ତି।
କାହିଁକିନା ବୋଉ ଆସିପାରିବେନି ବୋଲି 11 ଦିନ ଆଗୁଆ ନେଇ ଆସିଲେ।
ଆକୁ ସବୁ କାଇଁ ଦେଇ ଦଉଛୁ?
ସେଟା ମୁଁ ନେମି ତ ଆଇ ଯେ ଡ୍ରେସଟା ଆଣିଲା କାଇଁ?
ସେଇଟା ଦେ।
ହଁ, ଏଇଟା ସବୁ ପୁରେଇ ଦିଅ।
ନା, ବୋଉ ଯେ 11 ଦିନ ଆସିପାରିବେନି ମାନେ ଆଜି ଆସିଲେ ଯେ କାହିଁ ଗୋଟେ ଦିନ ରହିଲେନି?
ଏଠି କାମ ସାରିଲା ପରେ ଆମ ଘରେ କିଛି ଖାଇଛନ୍ତି।
କିସ ଆଜି ରୋଷେଇ କରିଥିଲ ମାଇଁ?
ରୋଷେଇ କଲରା ଆଳୁ ଚଟଣି ଥିଲା, ଶାଗ ଖଟା ଥିଲା, ବାଇଗଣ ଭଜା ଥିଲା, ଫୁଲକୋବି ଆଳୁ ଝୋଳ।
ହଁ, ଭାତ ଖାଇଲେ ନା ଟିକେ?
ଭାତ ଖାଲି ତରକାରୀ ବେଶୀ ଆଣିଛୁ। ଭାତ ଟିକେ ଥଣ୍ଡା ଗିଲାସ ଖାଇଦେଇ ପଳେଇଲେ। ଆମର ଥଣ୍ଡା କାଇଁ?
ତମର ଥଣ୍ଡା ତ ତମେ ପରା ଘର ଲୋକ।
ମୁଁ ପଳେଇବି ଆଉ ମୁଁ ଆଈ ଶାଶୁ।
ହଁ। ଏଇ ମାଇଁଙ୍କ ସାର୍ଟଟା ଦେଖଉନ ମାଇଁ। ଯଦି ଗେଲେ ବି ରେଡି ହେଇଗଲେ। ଗୁନୁରୁ, ତୁ ଆମ ସାଙ୍ଗରେ ଯିବୁ ର। ହଁ, ବୋଉ ପୁଣି କେଦିନ ଆସିବ? କେଦିନ ଆସିବ ପୁଣି? ଆଜ୍ଞା, ଚାଦରଟା ଘୋଡ଼େଇ ପଡୁନୁ। ବୋଉ କହି ଆସିନି, ପୁଣି ଯିବି, ଲୁଗାପଟା ଧୋଇବି, ଛଇଁଦେଲେ ସବୁ।
18 ଗଲା 17।
ପଳେଇ ଯାଉଛ, ମୁଁ କହୁଛୁ ଆମ ଘରେ ରୁହ, କାଲି ନେଇକି ବାହାଘର ବସ ଚଢେଇ ଦେବେ।
ମୁଁ କାଲି ସେଇଥିପାଇଁ କହିଲି, ମୁଁ କହିଲି ତମେ କାଲି ଆସ, ଆଜି 4ଟା ବେଳେ ପଳେଇଥିଲେ ବାଧି ନଥାନ୍ତା। ଗୋଟେ ଆସିକି
11 ଦିନ ରହିଥାନ୍ତ।
ତମକୁ ଆସିକି ସ୍କୁଲ ଲାଗେ, ତମେ ନ ଆସିଲେ କିଛି ରହିପାରୁନ
ନା ବା।
Good bye, good night, good bye.
ମୁଁ ଆସିଲା ପରେ
Bye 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 bye.
ଆସିକି
ତ ଏଇ ତାଙ୍କ ଲୋକ ଦେଲୁ ନା କୋବି ଫୋବି ନେଲେ ନା ଏ ଭେଣ୍ଟିର।
କୋବି କାଇଁ?
ତାକୁ ନେଇଯିବୁ, ଫଗୁଣ ମାସକୁ ନେଇଯିବୁ। ମୁଁ ଆସିନି ତୀର୍ଥରୁ ନେଇକି ଚୈତ ମାସ ତୋର ରଖିକି ତୋର ବୁଲେଇକି ଆଣିକି ଛାଡ଼ିବୁ ମାସ।
କବି ଫବି କାଇଁ?
ମାସ ଖଣ୍ଡରୁ ବୁଲେଇକି ଆଣିକି ଛାଡ଼ିଦେବୁ ଖରା ଦିନ।
ଖରା ଦିନ ହଉ।
ହଁ, ଚୈତ ମାସ ଆଉ କଲ ଫଲ ଥିବନି ବାହାଘରିଆ, ତାଙ୍କେ ସେତିକି ଆଉ ନେଇଯିବୁ ମାସେ ଖଣ୍ଡ ମୋ ଛୁଆ ଏଇ ହଁ, ଯାଆନ୍ତୁ।
ଜାପୁରେ ପୁରା ଯାଙ୍କର ଏଟା କିସ କରିବା?
ହଁ, ପଳେଇଆ। ହଁ, ଆସୁନ। ହଁ, ଗେଲି ପରା ଯିବ।
କୋବି ଫୋବି ରଖିବନି ସେ।
ଚୁଡ଼ି ମୁଡ଼ି କାଇଁ ସବୁ ଖୋଲି ଦେଇଗଲ?
ଚୈତ ମାସ ଏଇ ପଣା ସବୁ ନେଇକି
ବୋଉ ଚାଦର ଦେଖିବ ଲାଗିବ। ବୋଉ ବର୍ତ୍ତମାନ ପଳେଇଗଲେ, କାହିଁକି ନା ଯେହେତୁ ସଂକ୍ରାନ୍ତି ଆଉ ମକର ସଂକ୍ରାନ୍ତି, ସେଥିପାଇଁ ସେ ପଳେଇଗଲେ। ଆଉ ଆମେ ବି ଯିବା ଘରକୁ। କାହିଁକି।
ଏଇ ସେ ସପତିଟା ଠିକ।
ଆସିକି ଏବେ ପହଞ୍ଚିଯାଇଛି ଆମ ଘର ପାଖରେ। ଆଉ ବର୍ତ୍ତମାନ କ'ଣ ହେଉଛି ଭିତରେ ଚାଲନ୍ତୁ ଦେଖିବା। ଏସବୁ ପିଲାମାନେ ଆମର ସବୁ ଖେଳୁଛନ୍ତି, କିନ୍ତୁ ଏଠି ଦେଖନ୍ତୁ ଗୋଟେ ଛୁଆଙ୍କ ଭିତରେ ଗୋଟେ ବୁଢ଼ା ବି ବସିଛି। ହ୍ୟାଲୋ। ତ ଏଠି ସବୁ ଛୁଆ ଖେଳୁଛନ୍ତି। ତ ଏଠି କିନ୍ତୁ ଆମର ଚାଲିଛି ମିଟିଂ। କ'ଣ ସବୁ ଚାଲିଛି ଏଠି? ହ୍ୟାଲୋ। ହଁ, କ'ଣ ବା ୟାର ତ ଖାଲି ଫୋନ, ଗୋଟେ ଆଇଫୋନ ଧରିଛ ନା କିସର? ହଁ କହ। ହଁ ହଁ, ତମ ଘରକୁ ଲୋ ସେଇ ପୁଚୁକା କଥା ମତେ ନ କହନ୍ତି, ଘର ଆଇନି ପୁଚୁକା କରି କରି। ହଁ ହଁ ହଁ।
ନାଳୁଆ କଣ ଖାଇବ ବୋଲି ମନ କରିଥିଲା ନାଳୁ?
ତୁ ଦେଲୁନି ନେଇକି ତ।
ପଚାରିଲାନି, ଫୋନ କଲନି, କାଇଁ ପଚାରିଲେ? ମୁଁ କହିଲି ପଚାରିଲେ ମିତା ମା ନେଇକି ନାଳୁ।
ସେ କହିତେ ହେଇନାହିଁ, ସେ କେବଳ ମତେ ଚିହ୍ନିଛି, କହୁଛି ମୋ ବାପା ସେଠି କିସ କରୁଛି। ଆସିବୁ ନା? ନା ନା, ସେଇଠି ଥା। ତ ସେପଟେ ସବୁ ଚାଲିଛି, ଆଉ ଏପଟେ ତ ଯାଇ ହବନି, ମୁଁ ସେପଟେ ବୁଲିକି ଯାଉଛି। ଏପଟେ ସବୁ ବସି ଯାଇଛନ୍ତି ଖାଇବା ପାଇଁ।
ପଳେଇଯିବ ଏକ ନମ୍ବର ଏହାକୁ ପଳେଇଯିବ ପୁରା ଡାଇରେକ୍ଟ। ସେଠି ଗାଡି ନାଗିଯିବ, ସେଠି ଶୋଇଯିବ।
ଏତିକି ଏତିକି ଖାଲି ଦବ। ଏତେ ଏତେ ନୁହେଁ। ଖାଲି ଛୋଟ ଚାମଚରେ ଖାଲି ଦହି ଟିକେ ଟିକେ ପକେଇଦବ, ଟିକେ ଟିକେ ଆଉ ଭୁଜା ଏତିକି ଏତିକି ଦିଅ।
ଏ ମାନ ଏ ଟାଣିକି ଟିକେ ପାନ ଟିକେ ବାଗେଇବୁ। ହଁ।
ପାନ ବା ଗୁଣ୍ଡି ଯାହା ଖାଏ। ଆଜି
ଆଜି ଖାଇବା, ପୁଣି କାଲି କେତେବେଳେ ଖାଇବା?
କାଲି ରାତି ବେଳକୁ ଖାଇବ।
କାଲି ରାତି ବେଳକୁ ଖାଇବା।
କାଲି ଯୋଉ ଘାଟକୁ ଯିବ, ସେ ସଜ ନେଇକି ଯିବ, ସେଇଠି ଦେଇଦବ ଆଟିକା ସେଲୁଆର।
ଏଠି ଆସିଲେ ଯୋଉ ଖାଇବେ, ଏଇ ଯୋଉ ଘାଟ ପତ୍ର ଥିବ, ଯୋଉ ଆସି ଖାଇବେ ଯୋଉ, ଆଉ ରାତି ଦିଆଯିବନି, ଏକାଳେ ଯାହା ଖାଇବେ, ଯାହା ଅଧିକା ରହିବ ଦିଆଯିବ।
ଆଜି ଯାହା ଖାଇଲୁ ଏକାଥରେ କାଲି ରାତିକି ଖାଇବୁ।
କାଲି 12ଟା କାଲି 12ଟା ବେଳକୁ ପାନ
ନେଇକି ଯିବୁ ନା ମାଲା ଟିକେ ତ ନେଇକି ଯିବୁ।
ଭାଇ, ମୁଁ, ଅମୂଲ୍ୟ ତିନି ଜଣ ଥିଲେ।
ମାଲା ତ ସବୁ ପଳେଇଥିବ, ଆଉ ରହିବ କଣ?
ଏଇ
ହଁ, ସେଟା ଦବ।
ବର୍ତ୍ତମାନ ଆମର ଏଠି ଡାଲି ବଢ଼ା ଚାଲିଛି। ଆଉ ଏପଟେ ଆମର ସବୁ ଏଇଟା କ'ଣ ଘାଣ୍ଟ, ସେଟା ବି ଘାଣ୍ଟ। ସିଏ ହଉଛି ଖଟା। ଏ ବର୍ତ୍ତମାନ ଭାତ ଆସିଗଲା।
ଏ ଭାତ ଚାମଚ କାଇଁ?
ସେପଟେ ଆମର ସବୁ ବସିଛନ୍ତି ଖାଇବା ପାଇଁ।
ଏ ଭାତ ଚାମଚ
ବର୍ତ୍ତମାନ ଆମର ଏପଟେ ଖିଆ ପିଆ ଚାଲିଛି। ମା ଏଠି ବସିକିରି ଆମର ମିଟିଂ ଚାଲିଛି, ମାନେ କି ମିଟିଂ ଚାଲିଛି ଏଠି?
ଏ ଆମର ଏଠି ଯୋଉ
ଦେଖିପାରୁଥିବେ, ଏମାନେ ସବୁ ବସି ଯାଇଛନ୍ତି। ବାବାରେ, ଏ ତୁ ଆଇଛୁ ନା? ଓ ଦେଖି ନାହିଁ। ହଁ, ତ ସବୁ ଲାଗିଛନ୍ତି। ତୁ ଖାଇବୁନି କିଲୋ? ହଁ, ତୁ ତ ସେଦିନ। ହଁ, ମୁଁ ଦେମି ପରା।
ତୋ ଝିଅ, ତୋ ଝିଅ।
ହଉ, ତମେ ଆଜି ପରା ସବୁ ଉପାସ କରିବ କାଲି ପର୍ଯ୍ୟନ୍ତ। ଏଇ ମୁଁ ପରା ଥିନି ଇଏ ଗଙ୍ଗା କଳିଆ, ମତେ ଡାକିଲେ, ମୁଁ ଯାଉନଥିଲି, ମତେ ଜବରଦସ୍ତିଆ ଡାକିଲେ। ଆଉ ମୁଁ ଯାଇଥିଲି ଯୋଉ ପୁରୀତେ, ମୁଁ ଜାଣିନାହିଁ, ମତେ କହିଲେ ଯାଇଛୁ ମାନେ ଖାଇତେ ପଡିବ। ତ ଆମେ ଯାଉଛେ ଆମ ଘର କୋଉଠି ଥିଲା ଆପଣମାନଙ୍କୁ ଦେଖେଇବି। ସାଙ୍ଗରେ ଆସିଛି ମୋ ଭଉଣୀ। ଆଉ ଆଉ ମୋ ସ୍ତ୍ରୀ ଆଇଛନ୍ତି ଆଉ ମୋ ଭଣଜା ଇଏ ଆଉ ସବୁ ଅଛନ୍ତି। ଆଉ ଏତେ ଜୋର ଯେ ପବନ, କେହି ଘରୁ ବାହାରୁନାହାନ୍ତି। ତ ବର୍ତ୍ତମାନ ଆମେ ପଳେଇବୁ। ପଳେଇବୁ କେଇଠି? ଆମ ଜାଗା ଦେଖେଇଦେ। କେଟିଂ ଯାଉଛି, ଆମ ଘର କେଇଠି ଥିଲା ଦେଖେଇତେ ନଉଛି। ଦେଖିପାରୁଥିବେ, ଏଇଟା ହଉଛି ଆମର ପୁରୁଣା ଜାଗା ଥିଲା। ଆଉ ଏତିକି ମାନେ କୁହନ୍ତି ନା ଆମର ଭାଗ ହେଇଯାଇଛି। ଆଉ ସେପଟର ସବୁ କକା କାକା ଘର କରିଛନ୍ତି। ଆମର ଯେବେ କରିବା କରିବା, କିନ୍ତୁ ଜାଗା ଅଛି ଏତିକି। ଆହୁରି ଅଛି ସେପଟର, ମୁଁ ଦେଖେଇଦେବି ଆପଣଙ୍କୁ ଯାଇକି। ପୁରା ଜଙ୍ଗଲ ହେଇଯାଇଛି। ଆଉ ଏଟା ଆମର କକା ଘର। ବର୍ତ୍ତମାନ ଯାଉଛେ ଆଉ ଜଣେ କକା ଘରୁ। ଆମେ ଖାଲି ଆଜି ଗାଁରେ ଖାଲି ବୁଲିବା, କାହିଁକିନା ଏବେ ଥଣ୍ଡାରେ ହେଇଛି, ବାରି କକା ଆସିନାହାନ୍ତି, ସେଥିପାଇଁ ବୁଲାବୁଲି କରୁଛୁ। ଆଁ ବୁଢ଼ାପା, ରୋଷେଇ ସରିଲାଣି ନା?
ରୋଷେଇ ଆଜି କୋଉଠି ହବ?
ରୋଷେଇ ହବନି? ହଉ।
ସିଏ ଛୁଆ କିଏ?
ସିଏ ପରା ଆମ ବୋଉକୁ ଚିହ୍ନିବା, ନାତୁଣୀ ବୋଉକୁ ଚିହ୍ନି ପାରୁନୁ ନା?
ଇଏ ପୁରା ବଡ ବୋଉ, ନାତୁଣୀ ବୋଉ।
ହଁ ନା।
ହଁ, ଟିକେ ବୁଢା ମାଙ୍କ ମୁହଁ ଦେଖାଅ।
ହଉ ଚାଲ। ସବୁ ସେପଟରେ ଅଛନ୍ତି, ଏଠି ବୁଢ଼ା ବାପା ଗଲା, ସବୁ ସେ ଘରକୁ ପଳେଇଛନ୍ତି ସେପଟେ।
ଥଣ୍ଡା ଲାଗୁଛି ମାନେ।
ହଁ ପରା, ଥଣ୍ଡାରେ କିନ୍ତୁ ବୁଲାବୁଲି କରୁଛେ। ହଁ ଥାନ୍ତେ, କଣ ହେଲା?
ମୁଁ ଯୋଉ 9ଟା ବେଳେ ରାତିରେ ଆସିନି, ବହୁତ ଥଣ୍ଡା ଅଛି।
ସୀମା ଘର ଏଇଟା ପରା। ସୀମା ଘର ସେଠି ଯାଇକି ରହିଛନ୍ତି। ହେଇ ମା ଏଠି। ହେଇ, ମୁଁ ପରା ତମ ପଛରେ ଆସୁଛି, ତମେ ଖୋଜୁଛ ବୋଲି। ନାନୀ ଆମର ସକାଳୁ ସକାଳୁ ଉଠି ମୁହଁ ଧୋଇ ସାରିଲାଣି। ଆଉ ଏଠି କକା ଆମର ଏଠି ପରିବା ଚାଷ କରିଛନ୍ତି। କକା, କକା, ପାଳଙ୍ଗ ଶାଗ ଗଲାବେଳେ ମେଞ୍ଚେ ଦବ।
କରିଥିଲେ ସେ। ନବ ପାଳଙ୍ଗ ଶାଗ ନିଅ, କୋବି ନିଅ, ଆଉ ଯାହା ନଉଛ ନିଅ, କିଛି ଅସୁବିଧା ନାହିଁ।
ତ ବର୍ତ୍ତମାନ ଆମର ପାଳଙ୍ଗ ଶାଗ, ଏଟା କଳମ ଶାଗ, ଏଟା ପାଳଙ୍ଗ ଶାଗ।
ହଁ, ଏଟା ଅଛି ପାଳଙ୍ଗ ଶାଗ। ଏଠି ଏ ଧନିଆ ଗଛ ଅଛି।
ହଁ ହଁ, ହେଲେ ବାଇଗଣ କକାର ଧରିଛି, କିନ୍ତୁ ତାର ଅଗକି ଖାଇଯାଇଛି।
300 ଟଙ୍କାରେ ଆଣିଛି ଔଷଧ ଏଇଥର।
300 ଟଙ୍କାର କକା ମୂଳା ତ ହେଇଛି, ଯାହା ହଉ। ଆରେ ମୂଳା ଏଠି, ଖତ ଶାଗ, ନେଉଟିଆ ଶାଗ, କୁନ୍ଦୁରି। କକା, ମତେ ମୂଳା ଶାଗ ଆଉ ପାଳଙ୍ଗ ଶାଗ ଦବ।
ହେଠି ଛୁଚୁନ୍ଦା, ହେଠି କାକୁଡ଼ି।
ହଁ, ଏଠି ଛୁଚୁନି ଶାଗ। ସେଠି ଯେ ଦେଖୁଛନ୍ତି ସମାଧି, ସେଟା ଆମ ବୁଢା ବାପାଙ୍କର।
ହଁ।
କକା, ସାରୁ ଖାଉଛ ନା ଆଣିକି?
ହଁ।
ଖାଉଛ?
ହଁ, ସାରୁ ଖାଉଛେ। ସାରୁ ବାବା, ସାରୁ ଯୋଗୁରୁ ଆମେ ବଞ୍ଚିଥିଲେ। ଆରେ ଡେଲି ସାରୁ ଆଜି ଘାଣ୍ଟ ହବ।
ହଁ, ସାରୁ ଘାଣ୍ଟ।
ଏତେ ଅଭାବ ହଉଥିଲା, ସାରୁ ଖାଇକି ଆମ।
ହଁ, ହଉ, ତମେ ପାଣି ଦେଇ ପକାଅ, ଆମେ ଚାଲିଲୁ, ଆଉ ଟିକେ ବୁଲି ଆସିବୁ। ବର୍ତ୍ତମାନ ଆମର ଏଠି ବୁଢୀ ମା ତାର ସକାଳୁ ସକାଳୁ ପାଣି ପୁରଉଛି। ଯାହା ହେଲେ କାମ ଆଜି ହବ ନା କିସ? ଏଇ ପାଣି ମାଣି ପକେଇବୁନି, ଏଇ ଆକୁ ହିଁ ପକା। ହଁ, ଯାଉନ। ଯଦି ବୁଢୀ ମା ଯଦି ଉଦା କରିଦବ, ମୁଁ କହିବି ହଁ ଉଦା କରିଦେଲା। ଯାଉନ, ଏତିକି ଡର ନାହିଁ ନା? ଆଁ, ଡରି ହଉଛ?
ଛୁଆକୁ ଥଣ୍ଡା ହବ।
ପାଣି ଆଜି କାମ ହବ ବୁଢୀ ମା? ହଁ
ସେଇ ଫଟୋ ଉଠଉଛୁ ନା?
ହଁ।
ଆଚ୍ଛା।
ଆଉ
ଏ ଛୁଆଙ୍କୁ ପଢଉ ସାରିଲାଣି।
ଲୋ ବାବା, ପୁରା ଚାଲିଛି ଘର କାମ। ଦେଖିପାରୁଥିବେ, ଖୁଡି ତାର ଏଠି ବସିକି ହାଣ୍ଡି ମାଜିଲାଣି ସକାଳୁ। ରୋଷେଇ କରି ଖାଇସାରିଲୁଣି ନା କି ସଲ?
ହଁ ବେ।
ହଁ, ଭାତ ରୋଷେଇ କରି ଖାଇସାରିଲୁଣି।
ଆଉ ମୁଁ ନା ଖାଇନେ ହବନି, ଆଉ କିଏ ଖାଇବ ବେ?
ସେ ଯୋଉ ଲାଗୁଛି। ହଁ, କିସ ତରକାରୀ କରିଥିଲ?
ଆଉ ତରକାରୀ ଯାହା ପାରିନି ତା କରିଦେନି। ଆଉ ତମେ ଥିଲା ଛୁଆର ହବ, ମୁଁ ଆଉ ଛୁଆର ହେମିନି ତ ତମ ସାଙ୍ଗରେ ଭାତ ରାନ୍ଧି ଖାଇମି ବେ।
ତୁ ନଣ୍ଡା ହବ ନା ଲୋ?
ହଁ, ମୁଁ ନଣ୍ଡା ଖାଇମି।
ଆଜି ସବୁ ବୋଉ ମାନେ ନଣ୍ଡା ହେବେ, ଜାଣିଛ ନା? ହଉ, ହାଣ୍ଡି ମାଜିବ କା, ଚାଲ।
ହଁ,
ଅଧା ଲଣ୍ଡା ହେଲେ କେତେ ଟଙ୍କା ନା ପୁରା ଲଣ୍ଡା ହେଲେ କେତେ ଟଙ୍କା?
ତୁ ବି ନଣ୍ଡା ହବୁ।
ମୁଁ ନା ଆଗରୁ ତୁ ଆଗରୁ ଭାଉଜଙ୍କୁ କରିବୁ, ଭାଉଜ ଦେବେ, ମୁଁ ହେବି ହେଲା।
ହଁ, ହଉ।
ଦେଖିବା ତୋ ସ୍ତ୍ରୀ ହଉଛନ୍ତି କି ନାହିଁ ଦେଖିବା।
ହଉ, ଚା।
ଭାଉଜ ଆଉ ଚୁଟି ନାହିଁ।
ଚୁଟି ଖସିଗଲାଣି ସବୁ। ମମ୍ମି, ଆମେ ଆସିଗଲୁ ସକାଳୁ ସକାଳୁ। ଗୁଡ୍ ମର୍ଣ୍ଣିଂ। ସାଙ୍ଗରେ ଆଇଛନ୍ତି ଦି ଜଣ, ଦେଖୁନା, ତମ ନାତି ଆଇଛି।
ତୋ ନାତି ନା ରେ? ତୁ ମୋ ନାତି ନା?
ଆଉ ଇଏ
କିଛି ଟ୍ରାକ୍ଟର ପାଖକୁ ଯିବୁ, କିଏ ଟ୍ରାକ୍ଟର?
ପୁଅକୁ ଛାଡ଼ି ଦେଇ ଆଇଲ, ଏ ପଳେଇ ଚାଲ।
ନା, ମୁଁ ତ ଶୋଇକି ଆସିଛି।
ଶୋଇଯାଇଛି ନା?
ଶୋଇଛି, ଭାଇ ଭଉଣୀ ଶୋଇଛନ୍ତି। ଆମର ଇଏ କେଟି ରହିଛି।
କେଟି ରହିଛି।
ମୋ ଗେଲି।
ପୁଣି ପହଞ୍ଚି କକା, ସକାଳୁ ସକାଳୁ ଝାଡ଼ୁ ମାରୁଛ?
ଝାଡ଼ୁ ମରା ଚାଲ।
ହୁଁ। ତ ଏଇଟା ଆମର ଆଗରୁ ଏଇଠି ପୁରୁଣା ଘର ଥିଲା, ଭଙ୍ଗା ହେଇକି ପୁଣି ଘର କରାହେଇଛି।
ଚାଲ, ଆସ ଭିତରକୁ, ଉପରକୁ ଆସ।
ତ ଇଏ ହେଉଛି ମୋ ଭାଇ। ତ ସବୁବେଳେ ମୋର ଗୋଟେ ଡର ଥାଏ ଆ ସାଙ୍ଗେ ଯେତେବେଳେ ମୁଁ ବସିକି ବୁଲେ ଗାଡ଼ିର ଜୀବନ। ତ ଚାଲନ୍ତୁ ଆମ ଘର ଦେଖିବା। କକା ପୁରା ବାନ୍ଧି ବୁନ୍ଧାକି। କେହି ନାହାନ୍ତି ଏଠି, ଏଇ ସବୁ ଆସିଛେ ସୁଦ ବୋଲି ସବୁ ଆସିଛନ୍ତି।
ହେଇଯିବ, ଗୋଟେ ବର୍ଷ ଲାଗିବ କମ୍ପ୍ଲିଟ।
ବାହାଘର ସରିଗଲେ ବାହାଘରଟା ହବ ନା ଗାଁ ନା ବାହାଘରଟା ସରିଗଲେ ଘର କାମଟା ସରିଗଲେ ଖାଲି ଡିଜେଟା ଆସିବ।
ଏଟା ଦିଆ ହେଇଯିବ, ପଳେଇଯିବ ତାଙ୍କ ଘରୁ।
ହୁଁ।
ସଫା ସବୁ ରହିଛି ସବୁ।
ତାଙ୍କର
ସେଇଠି ଭିତରେ ଲାଇଟ୍ ମାରିଦେ ସେଇ। ହଁ।
ଦିଟା ରୁମ୍ ନା?
ଗୋଟେ
ତିନିଟା ରୁମ୍। ଏଟା ରୋଷେଇ ଘର। କିଛି କମ୍ପ୍ଲିଟ୍ ହେଇନି।
ଗୋଟେ ଘର ପ୍ଲାଷ୍ଟର ହେଇଛି।
ହଁ, ପ୍ଲାଷ୍ଟର ହେଇଛି।
ହଁ, ସେଟା ପୁରୁଣା ଘରଟା।
ସେଟା ଏ ପ୍ଲାଷ୍ଟର ହେଇଛି।
ଏଟା ଗୋଟେ ପ୍ଲାଷ୍ଟର ହେଇଛି, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ଘର, ଗୋଟେ ରୋଷେଇ ଘର। ଏଇଟା ହଲ।
ହଲ।
ହଁ, ଏଇଟା ଉପରକୁ।
ଆଉ ଉପରକୁ ଯା ନା।
ପଳେଇ ଆସ, ବୁଲି ଆସ, ଆସ।
ମୁଁ ଯିବିନି, ତମେ ମାନେ ମତେ ମନା କଲ ନ ନା।
ଏଇଠି ଜଣେ ରହିବ, ଏଇଠି ଜଣେ।
ଏଇଠି କେଟି ଆସିନେ ରହିବ।
ଏଇଟା ସପରେଟ ଘର।
ସିକ୍ରେଟ ଘର।
ଖାଲି 5 ଇଞ୍ଚିଆ କାନ୍ଥ ଉଠିବ, ସପରେଟ ଘର।
ହଁ।
ଆଉ ଗ୍ରିଲ ମିଲ୍ ସବୁ ଲାଗିଯାଇଛି।
ତ ଦେଖିପାରୁଥିବେ, ହେଲେ ବାରିକ ଆସି ଏଠି ବସିଗଲାଣି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମର ଏଇଠି ଗୋଟେ ଗଢ଼ିଆ ଅଛି। ଆଉ ଏଇଠି ମୋ ଖୁଡ଼ିକି ଦିଆହେଇଛି, ଏଇ କଦଳୀ ଗଛ ପାଖରେ ନା?
ନା, ଏଇଠି ଅଛି।
ସେଇଠି।
ପାଖରେ।
ସେଇଠି।
ମୁଁ ଘରୁ ଯୋଡ଼ିକି ଦେଇଛି ଖାଲି। ସମସ୍ତେ କହିଲେ ଡରେଇବ ଡରେଇବ କିଛି।
କହିବ, ଆମର ଯୋଉ ଏତିକି ଯେ ପରିବାର, କେତେ ବୁଢ଼ା ବା କେତେ ଭାଇ ଏକା ଥିଲେ? ମାନେ ବୁଢ଼ା ମାନେ ଏତିକି ଯେ ପରିବାର କେତେ ବୁଢ଼ା ଥିଲେ?
ଏଇଟା ଗୋଟେ ରୁମ୍ କରିବା, ଖାଲି ଉପରେ ଆସିବ ବସିବ।
ତ ବୁଢ଼ାବାପା ଆଉ ଆମ ସାହିର ତାଙ୍କର ଗୋଟେ ଗୁସାପ ଥିଲା, ତିନି ଅଂଶର, ତିନି ପୁରୁଷର।
ହଁ ହଁ
ଆମେ ଯାହା ଘାଟକୁ ଆସିଛୁ, ଯାହା ସୁଦକୁ ଆଇଛେ, ତାଙ୍କ ବାପା ମୋ ଶ୍ୱଶୁର ସେ ଗୋଟେ ବାପା।
ନଡ଼ିଆ ଗଛଟା ଉଠିଗଲା।
ଗୁଲ କକା, ରାମ କା, ତାଙ୍କ ଗୁସାପ ଗୋଟେ।
ଢାବ ଗୋଟେ ବିଛ, ତମ ବୋଉ କହିଲା।
ସେ ଦି ଭାଇ ଥିଲେ?
ହଁ, ନା, ତାଙ୍କର ଗୋଟେ ଭାଇ, ଦି ଭାଇ ଥିଲେ। ଦି ଭାଇ କି ଏତିକି ସବୁ।
ଦି ଭାଇରେ ଏତିକି। ହଉ, ଯଦି ଆମେ ଚାହିଁବା, ଆମେ ଏତେ ଆଉ ରଖିପାରିବାନି, ଆମେ ଆସିବାନି, କ'ଣ ହବ?
ତାଙ୍କର ରଖିନାହାନ୍ତି, ଆମେ କଣ ଆମକୁ ବାଧିବ? ଆମେ ସେ କଥା କରିଥିବା ନା, ସେ ଭୁଲ ତମେ କରିବନି।
ଆଁ? ମୋ ମା ମନା କର।
ଚାଲିଛି।
ଆଁ?
ତାଙ୍କର ଯିଏ ଦିନ କାଟିବେ କାଟିବେ।
ତିନି ଜାଗା।
ତାପରେ ସାରା କରିବୁନି ଆମର।
ଆଁ? ଆମେ କରିବାନି, ଆମ ଛୁଆ ପିଲା ଯଦି କରିପାରିବେ।
ସିଏ ତାଙ୍କର ଯିଏ କନେ କର, ଆମେ ଦେଖିବାନି।
ଆଉ ତୋର କେତେଟା ଦିଅର?
ମୋର ଆଉ ଏଇ ଗୋଟିକ ଖଣ୍ଡିଆ, ଆଉ ମୋ ନିଜର ଏଇ ଗୋଟିକ ଅଛି। ଖୁର୍ତ୍ତାସୁରର ଦିଟା ଅଛନ୍ତି, ଆଉ ଗୋଟେ ଖୁର୍ତ୍ତାସୁରର ଅଛନ୍ତି, ସମୁଖର ଅଛନ୍ତି।
ହଁ।
ଆଉ କିଛି କରିବାକୁ ଯାହା ହେଇ
ତ ଏଇଟା ହଉଛି ଆମ ବଡ ମା ଘର।
ହଉ, ଅଛି ନା? ହଁ, ଆଉ
ଓକେ।
ଏଟା କାଇଁ ଜାଗା?
ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ, ସେତେବେଳକୁ ଆଉ ଗୋଟେ ରୂପରେ ପୁରା ନଣ୍ଡା। Okay, bye bye.